ପିଟି ସଂଘ ଜିନ୍ଦାବାଦ, ସଂସ୍କୃତ ସଂଘ ଜିନ୍ଦାବାଦ।
ଅଲ୍ ଓଡ଼ିଶା ଅଣନିଯୁକ୍ତ କ୍ରୀଡ଼ା, ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ସଂଘ ପକ୍ଷରୁ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଧାରଣା ହୋଇଥିଲା। ତେବେ 2014 ମସିହାରୁ ଅଦ୍ୟାବଧି 7 ବର୍ଷ ହେଲା ସରକାରୀ ଉଚ୍ଚ ବିଦ୍ୟାଳୟରେ 15,000ରୁ ଉର୍ଦ୍ଧ୍ୱ କ୍ରୀଡ଼ା, ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପଦବୀ ଖାଲି ପଡ଼ିଥିଲେ ମଧ୍ୟ ନିଯୁକ୍ତି ହେଉନଥିବା ଘଟଣାକୁ ନେଇ ଆଜି ଧାରଣା ହୋଇଥିଲା ବୋଲି କହିଛନ୍ତି ଅଲ୍ ଓଡ଼ିଶା କ୍ରୀଡ଼ା, ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ସଂଘ।
ସରକାର ଆମକୁ ଯେଉଁ 2014 ମସିହାରୁ ଅଦ୍ୟାବଧି ହେଇଗଲା 6-7 ବର୍ଷ ହେଇଗଲା, ଯେଉଁ ହିନ୍ଦୀ ସଂସ୍କୃତ ପିଟିର ଯେଉଁ ନିଯୁକ୍ତି ବାହାର କରୁନାହାନ୍ତି। ତେଣୁ ୟାକୁ ଦେଖିକି ଆମକୁ ଲାଗୁଛି ବୋଧହୁଏ ସରକାର ଇଏ ଭାଷା ପ୍ରତି, ଇଏ ଯେଉଁ ଖେଳ କ୍ରୀଡ଼ା ପ୍ରତି ତାଙ୍କର ବୈମାତୃକ ଭାବ ସୃଷ୍ଟି ହେଇଛି ଏବଂ ଏ ଭାଷାକୁ ସେ ପଦାଘାତ କରୁଛନ୍ତି। ସଂସ୍କୃତ ଭଳି ଗୋଟେ ଆର୍ଯ୍ୟ ଭାଷା ଏବଂ ହିନ୍ଦୀ ଭଳି ଗୋଟେ ରାଷ୍ଟ୍ରଭାଷାକୁ ସେ ଯେଉଁ ପଦାଘାତ କରୁଛନ୍ତି, ଯେଉଁ ବେଖାତିର କରୁଛନ୍ତି, ସେ ବେଖାତିରର ପର୍ଦ୍ଦାଫାଶ ଆମେ କରୁଛୁ ଯେ କି 2014ରୁ 2020 ମସିହା ପର୍ଯ୍ୟନ୍ତ ନିଯୁକ୍ତି ନାହିଁ। ଗୋଟିଏ କଥା କହିବି, ଯଦି ଗୋଟେ ପିଲା ମେଟ୍ରିକ୍ 2015 ବର୍ଷରେ ସେ ମେଟ୍ରିକ୍ ପରୀକ୍ଷା ଦେଉଛି, +2 ପାଇଁ ତାର 2 ବର୍ଷ ଯାଉଛି, ଗ୍ରାଜୁଏସନ୍ ପାଇଁ 3 ବର୍ଷ ଯାଉଛି, 5 ବର୍ଷ ଏବଂ ବିଇଡ଼ି ପାଇଁ 2 ବର୍ଷ, ତାପରେ ପୁଣି OSTT ପରୀକ୍ଷା ଦେଉଛି, କ୍ୱାଲିଫାଇ କରୁଛୁ। ଆମେ ଯେତିକି ଏଠି ଭାଇ ଭଉଣୀମାନେ ଅଛୁ, ସମସ୍ତେ କ୍ୱାଲିଫାଏଡ଼୍ ଅଛୁ। ତାର ଯେଉଁ ସରକାର ଯେଉଁ ଗାଇଡ଼ଲାଇନ୍ ଅଛି, ଶିକ୍ଷକ ନିଯୁକ୍ତି ପାଇଁ ଯେଉଁ ଗାଇଡ଼ଲାଇନ୍ ଅଛି ଯେ ତୁମେ ବିଇଡ଼ି କଲା ପରେ, ଟ୍ରେଣ୍ଡ ହେଲା ପରେ OSTT qualification ତୁମର ଦରକାର। OST qualification ଦେଲୁ, ତାପରେ OSTT qualified ପରେ ଏପର୍ଯ୍ୟନ୍ତ 2014 ମସିହାରୁ ଅଦ୍ୟାବଧି ପୋଷ୍ଟିଂ କରୁନାହାନ୍ତି। ପୋଷ୍ଟିଂ ନ କଲେ ଆମ ଭିତରେ କେତେ ଭାଇ ଭଉଣୀମାନଙ୍କର ବୟସ ସୀମା ଅତିକ୍ରାନ୍ତ କରିଯାଉଛି। ଯାହାଫଳରେ କି ପରିବାରର ଯେଉଁ ମାନସିକ ଦୁଶ୍ଚିନ୍ତା, ମାନସିକ ଭାରସାମ୍ୟ ସେମାନେ ହରାଇ ବସୁଛନ୍ତି। କାରଣ ପରିବାର ତାଙ୍କ ଉପରେ ଯେଉଁ ନିର୍ଭର କରି ତାଙ୍କ ପ୍ରତି ଯେଉଁ ପଇସାଟା ଖର୍ଚ୍ଚ କରିଥିଲା, ବିନିଯୋଗ କରିଥିଲା, ତାର ଫଳ କ'ଣ ମିଳୁଛି? 4 ବର୍ଷ 7 ବର୍ଷ ଧରି ପୋଷ୍ଟିଂ କରୁନାହିଁ ସରକାର। ତେଣୁ ସେ ଆମେ କରିବୁ କ'ଣ? ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛୁ ଏବଂ ଏ ରାଜରାସ୍ତାରେ ଦିନେ ଆମେ ପ୍ରମାଣ କରି ଦେଖାଇମୁ, ଏ ସରକାର ଏ ଯେଉଁ ଭାଷାକୁ ଯେଉଁ ନିନ୍ଦା କରୁଛନ୍ତି, ଏ ଭାଷା ଯେଉଁ ହିନ୍ଦୀ ଭାଷା ପ୍ରତି ଯେଉଁ ତାଙ୍କର ବୈମାତୃକ ମନୋଭାବ, ସେ ଭାଷାକୁ ଏବଂ ସଂସ୍କୃତ ଭାଷା ପ୍ରତି ଏବଂ ଯେଉଁ ଖେଳ ପ୍ରତି ତାଙ୍କର ଯେଉଁ ବୈମାତୃକ ମନୋଭାବ ଦିନେ ପର୍ଦ୍ଦାଫାଶ ହେବ ଏବଂ ସେ ଦିନେ ବି ପୋଷ୍ଟିଂ କାଢ଼ିବା ପାଇଁ ଆମେ ବାଧ୍ୟ କରିବୁ।
ନିର୍ବାଚନ ପୂର୍ବରୁ କଳା ଓ ବିଜ୍ଞାନ ଶିକ୍ଷକ ପାଇଁ ହାଇସ୍କୁଲରେ ଶିକ୍ଷକ ପଦବୀ ବାହାରିଥିବା ବେଳେ କ୍ରୀଡ଼ା, ହିନ୍ଦୀ ଓ ସଂସ୍କୃତକୁ ନିର୍ବାଚନ ପରେ ଶିକ୍ଷକ ପଦବୀ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଅଦ୍ୟାବଧି ଏହା ଉପରେ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି ବୋଲି ଧାରଣାରତ ଶିକ୍ଷକ ମତ ଦେଇଛନ୍ତି।
ଆଜିକୁ ଆମେ 7 ବର୍ଷ ହେଲାଣି ଯେଉଁ ହିନ୍ଦୀ ସଂସ୍କୃତ ପିଟି ଆମର ପୋଷ୍ଟ ବାହାରୁ ନାହିଁ। ଆମେ ଯେଉଁ ଫେବୃଆରୀ 2019ରେ ଆମେ ଆସି ଷ୍ଟ୍ରାଇକ୍ରେ ବସିଥିଲୁ, ଗୋଟିଏ ମାସ ବସିଥିଲୁ, କିନ୍ତୁ ଆର୍ଟ୍ସ ସାଇନ୍ସର ପୋଷ୍ଟ ବାହାରିଲା। ସେତେବେଳେ ଆମକୁ କୁହାଗଲା ଯେ ତ ଇଲେକ୍ସନ୍ ସରିଲା ପରେ ତୁମର ପୋଷ୍ଟ ବାହାରିବ। କିନ୍ତୁ ଆମେ ପୁଣି ଅଗଷ୍ଟ 26, 2019ରେ ଆମେ 81 ଦିନ ଏଇ ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ କରିଥିଲୁ ଏବଂ 17 ଦିନ ହଙ୍ଗର ଷ୍ଟ୍ରାଇକ୍ କରିଥିଲୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମର ନିହାତି ତୁମର ଯଥାଶୀଘ୍ର ପୋଷ୍ଟ ବାହାରିବ, ଫାଇନାନ୍ସ ପାସ୍ ହେବ। କିନ୍ତୁ ଆଜିକୁ ଯେଉଁ ଫେବୃଆରୀ 2020ରେ ଆମର ଫାଇଲ୍ ଫାଇନାନ୍ସ ସେକ୍ସନକୁ ଯାଇଛି, କିନ୍ତୁ ଆଜି 8 ମାସ 9 ମାସ ହେଲାକୁ ଗଲାଣି, ଆମର ଫାଇଲ୍ ପାସ୍ ହେଉନାହିଁ। ଆମେ କ'ଣ ଏତେ ପାଠ ପଢ଼ି ଯେଉଁ OSST pass କରି ଯେ ଆମେ ଶିକ୍ଷିତ ହେଇ କ'ଣ ଆମ ଶେଷକୁ ଆମେ କେବେ ଭାବିନଥିଲୁ ଆଜି ଦିନେ ରାଜରାସ୍ତାରେ ଆସିବାକୁ ପଡ଼ିବ। ଏଠି ଗୋଟିଏ ବର୍ଷ ଆମକୁ ଲଢ଼ିବାକୁ ପଡ଼ିବ। ଯଦି ଆମର ଯେଉଁ ଶିକ୍ଷିତ ଯୁବକ ଭାଇମାନେ ଯଦି ଗୋଟିଏ ବର୍ଷ ଟିକେ ଲଢ଼ିବେ, ଏଠି ଷ୍ଟ୍ରାଇକ୍ କରିବେ, ହଙ୍ଗର ଷ୍ଟ୍ରାଇକ୍ କରିବେ, ତାହେଲେ ସରକାର ଆମ କଥା ଶୁଣିବେ କ'ଣ? ତେଣୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆମ ହିନ୍ଦୀ ସାଂସ୍କ୍ରିଟ ଫାଇଲ୍କୁ ଯଥାଶୀଘ୍ର ଫାଇନାନ୍ସରେ ପାସ୍ କରନ୍ତୁ ଏବଂ ଆମର ଯଥାଶୀଘ୍ର ରିକ୍ରୁଟମେଣ୍ଟ ବାହାର କରନ୍ତୁ। ଏଥା ସହିତ ଆମର ଯେଉଁ 7 ବର୍ଷ ପୋଷ୍ଟ ବାହାରି ନାହିଁ, ଯେଉଁ ଏଜ୍ ପଡ଼ିଯାଇଛି, 4 ବର୍ଷ ରିଲାକ୍ସେସନ୍ ଦିଆଯାଉ। ଏଇଟା ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଅନୁରୋଧ କରୁଛି, ଆମ ଏ କଥା ଶୁଣନ୍ତୁ।
ସର୍ବଶେଷରେ ନିରାଶ ହୋଇ ପ୍ରତିକ୍ଷଣ ପ୍ରାପ୍ତ ଆଶାୟୀ ଶିକ୍ଷକ ସଂଘର ସଭାପତି ଓ ସମ୍ପାଦକ ଏଥିରେ ହସ୍ତକ୍ଷେପ କରି ଏହାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଯଦି ରାଜ୍ୟ ସରକାର ଯଥାଶୀଘ୍ର ନିଯୁକ୍ତି ପାଇଁ ବିଜ୍ଞାପନ ବାହାର ନ କରନ୍ତି, ତେବେ ସେମାନେ ସମୂହ ଆତ୍ମାହୁତି ଦେବାକୁ ପଛେଇବେ ନାହିଁ ବୋଲି ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanskartv.comକୁ।